ଗୁଡ ମର୍ଣ୍ଣିଂ ୱାରିୟର୍ସ। ନମସ୍କାର ସମସ୍ତଙ୍କୁ। ଆଜି ସକାଳ ଶୁଭ ସକାଳରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ ପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ମର୍ଣ୍ଣିଂ ସେସନରେ ଆଉ ଥରେ ସୁଯୋଗ ଦେଇଥିବାରୁ ମୋର ଯିଏ ମହାଗୁରୁ ଅଛନ୍ତି ଭାସ୍କର ସାର୍, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଭଲ ଅଛନ୍ତି ତ? ଆମେ ଯୋଉ ଜିନିଷ ପାଇଁ ଆମେ ଚାହିଁକି ବସିଥିଲେ, ଯୋଉ ଆମର ମାନେ ନୂଆ ପ୍ଲାନ୍ ଆସିବ, ନୂଆ ପ୍ଲାନ୍ ଆସିବ ବୋଲି ଆମେ ଭାବୁଥିଲେ, ବହୁତ ଶାନଦାର ପ୍ଲାନ୍ ଆସିଛି ଆଉ ବହୁତ ବଢିଆ। ବର୍ତ୍ତମାନ ପଇସା ଇନକମ କରିବାର ଗୋଟେ ସେ ଲାଇନ ବତେଇଛନ୍ତି, ବହୁତ ବଢିଆ, ମାନେ ବହୁତ ବଢିଆ। ଏତେ ବଢିଆ ଅଛି କି ମାନେ ପ୍ଲାନରେ ମାନେ ପଇସା ଖାଲି କହିଲେ ଖାଲି ଉଡୁଛି, ଖାଲି ଆମକୁ ଖାଲି ଝାଡୁ ମାରିକି ନେବା ଦରକାର। ମାନେ ଯେମିତି ଅଳିଆ ପଡିଥାଏ ଚାରିଆଡେ, ସେମିତି ମାନେ ପଇସା ଅଛି ଆଉ ଆମକୁ ଖାଲି ଝାଡୁ ମାରିକିରି ଗୋଟେଇବାର ଅଛି ପଇସାକୁ। ଆଉ ବହୁତ ଶାନଦାର ପ୍ଲାନ୍ ଅଛି। ଏବେ କଣ କରିଛି ନା, ଯୋଉ ଆମର ସିଲଭର ଲେବୁଲ ପାଇବା ପାଇଁ ହେଲେ ଆମର କେତେ 50ର ଟିମ୍ ଦରକାର ଥିଲା। ବର୍ତ୍ତମାନ ସେ କଣ କରିଛି, ତାକୁ ତା ପୂର୍ବରୁ ଗୋଟେ ସିଏ ଲେବୁଲ ଦେଇ ଦେଇଛି, ଯୋଉଟା କି ଆମର ବ୍ରୋଞ୍ଜ ଲେବୁଲ। ଆଉ ବ୍ରୋଞ୍ଜ ଲେବୁଲ ହେଲେ ଷ୍ଟ୍ରଙ୍ଗର ଲାଇନରେ ଆମର କେତେ ପଡିବେ? ଷ୍ଟ୍ରଙ୍ଗର ଲାଇନରେ ଆମର ପଡିବେ 13, ଆଉ ୱିକର ସାଇଡରେ ପଡିବେ ଆମର 7। ମାନେ ୟାନି କି ଷ୍ଟ୍ରଙ୍ଗର ସାଇଡରେ ଆମର ହଉଛି 1600 ବିବି, 2600 ବିବି, ସରି, 2600 ବିବି, ଆଉ ଷ୍ଟ୍ରଙ୍ଗର ଲାଇନରେ ଆମର 1400 ବିବି। 1400 ବିବି ହେଲେ ହେଇଯାଉଛି କଣ ନା, ଆମକୁ ବ୍ରୋଞ୍ଜ ଲେବୁଲ ପାଇବାର ଗୋଟେ ଲେବୁଲ ମିଳିଯାଉଛି, ଯୋଉଟା କି ଆମେ ସିଲଭର ଲେବୁଲ ଯେତେବେଳେ ପାଉଥିଲେ ତ ସେତେବେଳେ କଣ ଥିଲା ନା, 50ର ଟିମ୍ ଦରକାର ଥିଲା। ବର୍ତ୍ତମାନ ତା ପୂର୍ବରୁ ଆଉ ଗୋଟେ ଲେବୁଲ ଦେଇଦେଇଛି, ବହୁତ ବଢିଆ। ଏବେ ତାପରେ ବ୍ରୋଞ୍ଜ ପରେ ସିଲଭର ଆସିବ, ସିଲଭର ପରେ ପୁଣି ବ୍ରୋଞ୍ଜ ପରେ ଯୋଉ ଗୋଲ୍ଡ ଥିଲା, ସରି, ଆମର ସିଲଭର ପରେ ଯୋଉ ଗୋଲ୍ଡ ଥିଲା, ତା ପୂର୍ବରୁ ସେ ଆଉ ଗୋଟେ ଲେବୁଲ ଦେଇଛି, ଗୋଲ୍ଡ ପରେ ପୁଣି ଆଉ ଗୋଟେ ଲେବୁଲ ଦେଇଛି। ଏମିତି 18ଟା ସେ ଲେବୁଲ ବନେଇ ଦେଇଛି। ଆଉ ବହୁତ ବଢିଆ ହେଇଛି, ବହୁତ ଶାନଦାର ଅଛି ପ୍ଲାନ୍ ଆଉ ବହୁତ ପଇସା ଅଛି। ମାନେ ଆପଣଙ୍କର ବର୍ତ୍ତମାନ ଆଗରୁ କଣ ଆମର ଟ୍ରାଭେଲିଂ ଫଣ୍ଡ ନଥିଲା। ବର୍ତ୍ତମାନ ଆମେ ଯଦି ବୁଲିବା, ଯୋଉ ଆମେ ଫିଲ୍ଡ ୱାର୍କ କରୁଛନ୍ତି, ତ ସେଥିପାଇଁ ଆମକୁ ଟ୍ରାଭେଲିଂ ଫଣ୍ଡ ମିଳିବ। ବର୍ତ୍ତମାନ 10,000ରୁ ଆରମ୍ଭ କରିକି 10 ଲକ୍ଷ ଯାକେ ଟ୍ରାଭେଲିଂ ଫଣ୍ଡ ମିଳିବ। ଆଉ ଏତେ ସୁନ୍ଦର ପ୍ଲାନ୍ ଅଛି, ବହୁତ ବଢିଆ ପ୍ଲାନ୍ ଅଛି। ତେଣୁକରି ଆମେ ସମସ୍ତଙ୍କୁ ସେ ପ୍ଲାନ୍ ବିଷୟରେ ଭଲ ଭାବରେ ବୁଝିଯିବା ଦରକାର। ଭଲ ଭାବରେ ବୁଝି ଯଦି ଯାଉଛନ୍ତି ଆମେ, ତାହେଲେ ଆମେ କାମ କରିବା ଦରକାର, ଫିଲ୍ଡରେ ବାହାରିବା ଦରକାର। ରେଗୁଲାର ଫିଲ୍ଡରେ ବାହାରିଲେ ଆମର ଇନକମ କରିପାରିବା, ବହୁତ ବଢିଆ ଇନକମ କରିପାରିବା। ଆଉ ଏଇ ପ୍ଲାନ୍ ବୁଝିବା ପାଇଁ ହେଲେ ଯାହାବି ଆମ ମନ ଭିତରେ ଡାଉଟ ଅଛି, ଆମର ଯିଏ ମହାଗୁରୁ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିକିରି ଆମେ କାମ କରିବା ହେଲେ ଆମେ କିଛି ଅସୁବିଧା ଟୋଟାଲ ପାଇବାନି ଆମେ। ତେଣୁକରି ମୋ କହିବା କଥା ହେଲା, ବହୁତ ବର୍ତ୍ତମାନ ଶାନଦାର ପ୍ଲାନ୍ ଅଛି, ଆସିଛି, ଆଉ ଆମେ ତାକୁ ଭଲ ଭାବରେ ବୁଝି ଯାଇକି ଆମେ ତାକୁ ଫିଲ୍ଡରେ ଲଗେଇବା, କାମ କରିବା। କାହିଁକିନା ଆଗରୁ ଯୋଉ ପ୍ଲାନ୍ ଥିଲା, ପଇସା ଥିଲା, କିନ୍ତୁ ସେଥିରେ କଣ ଗୋଟେ ସିଷ୍ଟମ ଅନୁସାରେ ସେ ପଇସା ଦଉଥିଲା। ବର୍ତ୍ତମାନ ତିନି ପ୍ରକାର ସିଷ୍ଟମରେ ସେ ପଇସା ଦଉଛି। କି ଆମ କମ୍ପାନୀ ଯୋଉ ବର୍ତ୍ତମାନ ଆମ ପ୍ଲାନ୍ ବାହାର କରିଛି, ସେ ତିନି ପ୍ରକାର ସେ ପଇସା ଦଉଛି। ଆପଣ ଯେତେବେଳେ ର୍ୟାଙ୍କ 1 ବାହାରି ଯାଉଛନ୍ତି ବ୍ରୋଞ୍ଜ ଲେବୁଲ, ତାପରେ ଆପଣଙ୍କର ଆସିଯିବ କଣ ମାନେ ଯୋଉ ଟ୍ରାଭେଲିଂ ଫଣ୍ଡ, ମାନେ ଆମେ ଯୋଉ ଫିଲ୍ଡରେ ବୁଲୁଛନ୍ତି, ତେଲ ପକେଇବା ପାଇଁ ଯୋଉ କଷ୍ଟ ହଉଛନ୍ତି, ଯୋଉ ପିଲାମାନେ ବାହାରି ପାରୁନାହାନ୍ତି ଘରୁ, ଯୋଉ ପିଲାମାନେ କିଛି କାମ କଲା ପରେ ଯୋଉ ବସି ଯାଉଛନ୍ତି, ବ୍ରୋଞ୍ଜ 1 ର୍ୟାଙ୍କ 1 ବାହାରି ଗଲା ପରେ ଆମକୁ କମ୍ପାନୀ କଣ କରିବ, ମାସକୁ ଆମକୁ ସେ ପଇସା ଦବ ବୁଲିବା ପାଇଁ, କାମ କରିବା ପାଇଁ। ଆଉ ସେ କାମ କରିବା ପାଇଁ ହେଲେ ଅଲ୍ ଜଏନର ଆମକୁ କଣ କରିବା ପାଇଁ ପଡିବ? ଯେତିକି ଜଏନର ଆମେ ଅଛେ, ପ୍ରଥମରେ ଆଜି ମଙ୍ଗଳବାର ଅଛି, ଆଜି ଆମର କ୍ଲୋଜିଂ ଟାଇମ ଅଛି, ଆଉ ଆମକୁ ଆଜି କଣ କରିବା ପାଇଁ ପଡିବ ନା, 20 ବିବି ଲେଖା ସମସ୍ତଙ୍କୁ ରିପରଚେସ କରିବା ପାଇଁ ପଡିବ। କାହିଁକି ନା ଯୋଉ ଲେବୁଲଟା ଅଛି, ବ୍ରୋଞ୍ଜ ଲେବୁଲ ଅଛି, ତାକୁ ବାହାରିବା ପାଇଁ, ତାକୁ ଆକ୍ଟିଭେଟ କରିବା ପାଇଁ, ମାନେ ବର୍ତ୍ତମାନ ର୍ୟାଙ୍କ ଯୋଉ ବାହାରିବା ପାଇଁ ହେଲେ ଆମକୁ 20 ବିବି ଲେଖା ରିପରଚେସ କରିବା ପାଇଁ ପଡିବ। ଯଦି ଆମେ ଆଜି ନ କରିକି ଯଦି ଆମେ ନେକ୍ସଟ ମଙ୍ଗଳବାରକୁ କରୁଛନ୍ତି, ତାହେଲେ ଆମ ଯୋଉ ତଳେ ଡାଉନଲାଇନ ପିଲା ଅଛନ୍ତି, ସେମାନେ ଯଦି ଆଜି 20 ବିବି ଲେଖା ରିପରଚେସ କରୁଛନ୍ତି, ସେଟା ଆମର କାଉଣ୍ଟ ହବନି। ତେଣୁକରି ପ୍ରଥମରେ ଅଲ୍ ଜଏନର, ଅଲ୍ କୋଚେସ୍ ସମସ୍ତେ ଆମେ ଆଜି 20 ବିବି ଲେଖା ରିପରଚେସ ଯଦି କରୁଛନ୍ତି, ତାହେଲେ ଆମ ମାନେ କଣ ଆଇଡି କ୍ରିଏଟ ହେଇଯାଉଛି, ଆକ୍ଟିଭେଟ ହେଇଯାଉଛି, ଯୋଉ ଇଏ କରିବା ପାଇଁ ଆମର ଆକ୍ଟିଭେଟ ହେଇଯାଉଛି ର୍ୟାଙ୍କ 1 ବାହାରିବା ପାଇଁ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଆଜି ମଙ୍ଗଳବାର ଅଛି, ଆଜି ଡେଟ୍ ଅଛି, ଆଜି କ୍ଲୋଜିଂ ଟାଇମ ଅଛି, ଆଜି ସମସ୍ତେ 20 ବିବି ଲେଖା ରିପରଚେସ କରନ୍ତୁ ଆଉ ନିଜ ଆଇଡି କୁ ଆକ୍ଟିଭେଟ କରନ୍ତୁ। ଆଉ ପିଲାମାନଙ୍କୁ କୁହନ୍ତୁ, ସେମାନେ ମଧ୍ୟ ଆଜି ରିପରଚେଜ କରନ୍ତୁ। ଆଜି ଟାଇମ ଅଛି। ଆଉ ଏଇ ଯୋଉ ଶାନଦାର ପ୍ଲାନ କୁ ଆଗକୁ ବଢେଇବା ପାଇଁ ଆଉ କେମିତି ଆଉ ଟିକେ ଭଲ ଭାବରେ ବୁଝେଇବେ, ତେଣୁକରି ମୁଁ ମୋ ମହାଗୁରୁ ଯିଏ ଅଛନ୍ତି ତାଙ୍କୁ ମୁଁ welcome କରିବା ପାଇଁ ଚାହିଁବି। Sir, please welcome my great upline Bhaskar sir on the screen. ଏତିକି କହି ରହୁଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମନୋଜ ସାର୍। ସମସ୍ତଙ୍କୁ ନମସ୍କାର। ମର୍ଣ୍ଣିଂ ସେସନରେ ମୁଁ ଭାସ୍କର ମହାନ୍ତ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାକି ରହିଲା, ଧନ୍ୟବାଦ ଦେବି ଏଥିପାଇଁ ମନୋଜ ସାର୍ଙ୍କୁ, ଯିଏକି ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଇଲେ ଯେ କି ଆମର ନୂଆ ପ୍ଲାନ୍ କେମିତି ଆସିଛି, ପ୍ଲସ୍ ତାକୁ ଆମେ କେମିତି ଗ୍ରୋଥ କରାଇ ପାରିବା, ସେ ବିଷୟରେ ସେ ଆପଣମାନଙ୍କ ସହିତ ଡିସ୍କସ୍ କଲେ ବହୁତ ଭଲ ଭାବରେ। ଯାହା ବି ହଉ ଯେ ଦେଖନ୍ତୁ, ଆମକୁ ନୂଆ ପ୍ଲାନ୍ ଯୋଉ ଆସିଛି ବର୍ତ୍ତମାନ, ସେ ନୂଆ ପ୍ଲାନ୍କୁ ନେଇକି ଯଦି ଆମେ ରେଡି ହେବା କିମ୍ବା ଫୋକସ୍ କରିବା, ତାହେଲେ ଆମର ଭଲ ଉନ୍ନତି ହେଇପାରିବ, ବହୁତ ଜଲ୍ଦି ଆମେ ଗ୍ରୋଥ କରିପାରିବା, ୟା ମୋର ଆଶା ଏବଂ ବିଶ୍ୱାସ ଅଛି। ତ ବାକି ତା ପାଇଁ ହେଲେ ଆମକୁ ମେହନତ କରିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ ତା ପାଇଁ। ଆଉ ଯଦି ଆମେ ତା ପାଇଁ କାମ କରିବା, ତାହେଲେ ଡେଫିନେଟଲି ଆମେ ରେଜଲ୍ଟ ପାଇବା ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ତ ତା ପାଇଁ ହେଲେ ମେହନତ ବଢ଼ାଇବା ପାଇଁ ପଡ଼ିବ ଆମକୁ। ଯଦି ଘରେ ବସିକି ରହିବା, ତାହେଲେ କାମ ହେଇପାରିବନି କିଛି ବି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୌଣସି କାମ ହେଇପାରିବନି, ବିଜନେସ୍ ବୋଲେ ତ ଅଲଗା କଥା। ବଟ୍ ତା ପାଇଁ ଆମକୁ ମେହନତ କଣ୍ଟିନ୍ୟୁ କରି ଚାଲିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମେହନତ ଆମେ କୋଉ ଟାଇପ୍ରେ କରିବା, ସେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମେହନତ ଭେରାଇଟି ପ୍ରକାରର ଅଛି, ବିଜନେସକୁ ନେଇକି କିମ୍ବା ଅଲଗା ବାହାର ମାର୍କେଟରେ ଯେକୌଣସି ବି ଯାହା ବି ଆମେ ବିଜନେସ୍ କାମ କରୁଛେ, ଯାହା ବି ହଉ, ମେହନତ ଅଲଗା ଅଲଗା ଟାଇପ୍ର ସବୁ ଜାଗାରେ, ସବୁ ସମସ୍ତଙ୍କ ପାଖରେ ବିଭିନ୍ନ ଟାଇପ୍ର ଅଲଗା ଅଲଗା ରାସ୍ତାରେ ସମସ୍ତେ କାମ କରୁଛନ୍ତି। ବଟ୍ ଆମକୁ ଯଦି ଏ ବିଜନେସରେ ମେହନତ କରିବା ପାଇଁ ହେଲେ ଆମେ କୋଉ ଟାଇପ୍ର କେମିତି ମେହନତ କରିବା, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ତ ମନୋଜ ସାର୍ ବି ବହୁତ ସୁନ୍ଦର କଥା କହିଲେ, ଯେଠିକି ଆମର କମ୍ପାନୀ ବର୍ତ୍ତମାନ ଲେବୁଲ ୱାଇଜ୍ ଯୋଉଟାକି ଆମର ଇନକମ୍ ବର୍ତ୍ତମାନ ଦଉଛି, ଯେଉଁଟାକି ଫାର୍ଷ୍ଟ ଲେବୁଲ ଅଛି ବର୍ତ୍ତମାନ ବ୍ରଞ୍ଜ, ଯେଉଁଟାକି ଆମକୁ ଆମ ଯିଏ ବି ଯୋଉ ଲେବୁଲରେ ଅଛନ୍ତି, ଯେମିତିକି ମୁଁ ଆଗରୁ ବି କହିଛି ଯେ କି ଆମେ ଯଦି ବର୍ତ୍ତମାନ ଯିଏ ଯୋଉ ଲେବୁଲରେ ବି ଥାଆନ୍ତୁ ନା କାହିଁକି, ସମସ୍ତେ ବର୍ତ୍ତମାନ ଦେଖାଯାଏ ତ ରିସେଲରେ ଆମେ ସମସ୍ତେ ଫ୍ରେସର ଅଛେ। ସମସ୍ତଙ୍କ ଆଇଡିଆ ଅଛି, ଆମ ଫ୍ରେସର କାଉଣ୍ଟ ହଉଛି। ଆଜି ଆମେ ରିସେଲ ସମସ୍ତେ ଫ୍ରେସର। ତ ବର୍ତ୍ତମାନ ଆମେ ନୂଆ ପ୍ରଥମ ମୂଳରୁ ଆମେ ସମସ୍ତେ କାମ କରୁଛେ ଭାବି ନିଅନ୍ତୁ। ଆଉ ଆମେ ନୂଆ ଆଜି ଜଏନ୍ ହେଇକି ଆମେ କାମ କରୁଛେ ବୋଲିକି ଆପଣମାନେ ଭାବି ନିଅନ୍ତୁ। ଆଉ ସେଇ ଅନୁସାରେ ଆପଣମାନଙ୍କୁ କାମ କରିବା ପାଇଁ ପଡିବ। ତ ଦେଖନ୍ତୁ, ବ୍ରଞ୍ଜ ଫାର୍ଷ୍ଟ ଲେବୁଲ, ଯୋଉଟାକି ଆମକୁ ର୍ୟାଙ୍କ 1କୁ ପହଞ୍ଚିବା ପାଇଁ ପଡିବ, ଯୋଉଟାକି ଆପଣଙ୍କୁ ୱିକରରେ କେବଳ ମାତ୍ର 1400 ବିଭି ସେଲ୍ ଦରକାର, ରିସେଲ୍ ଦରକାର 1400 ବିଭି। ତାପରେ ଆପଣ ବ୍ରଞ୍ଜ ପରେ ସିଲଭର, ସିଲଭର ପରେ ପ୍ଲାଟିନିୟମ, ପ୍ଲାଟିନିୟମ ପରେ ଗୋଲ୍ଡ, ଗୋଲ୍ଡ ପରେ ପର୍ଲ, ଏମିତି ଲେବୁଲ ୱାଇଜ ଧୀରେ ଧୀରେ ବଢି ବଢି ଯାଉଛନ୍ତି। ଆଉ ଯେତିକି ଆପଣ ଲେବୁଲ ବଢି ବଢି ଯାଉଛନ୍ତି, ସେତିକି ଆପଣଙ୍କ ର୍ୟାଙ୍କ ବି ବଢି ବଢି ଯାଉଛି। ଭାବନ୍ତୁ, ଯେତେବେଳେ ଆପଣ ସେ ବ୍ରଞ୍ଜ ବନୁଛନ୍ତି, ବ୍ରଞ୍ଜ ଯେତେବେଳେ ବନୁଛନ୍ତି, ସେତେବେଳେ ଆପଣ ର୍ୟାଙ୍କ 1 କୁହାଯାଉଛନ୍ତି। ର୍ୟାଙ୍କ 1କୁ ଆସିଲା ପରେ 40%ର ସେୟାର ଆପଣ ପାଉଛନ୍ତି କମ୍ପାନୀର। ଯାହା ବି ଯେତେ ବି ତା ଟର୍ନ ଓଭର ଅଛି, ଯେତେ ବି କମ୍ପାନୀର ଫାଇଦା ହେଉଛି, ସେ କମ୍ପାନୀର 48% ଟର୍ନ ଓଭରରୁ ସେ ଯେତେ ବି ଟୋଟାଲ ବ୍ରଞ୍ଜ ବନିଥିବେ, ସମସ୍ତଙ୍କୁ ସେ ସେୟାର କରୁଛି। ଆଉ ଯେତେବେଳେ ଆପଣ ର୍ୟାଙ୍କ 2 ପହଞ୍ଚୁଛନ୍ତି, ୟାନି କି ସିଲଭର ବନି ଯାଉଛନ୍ତି, ଆଉ ଯେତେବେଳେ ସିଲଭର ବନି ଯାଉଛନ୍ତି, ସେ ସମୟରେ ଆପଣଙ୍କୁ ମିଳୁଛି ବେନିଫିଟ କ'ଣ ନା ର୍ୟାଙ୍କ 2କୁ ଆସିଯାଉଛନ୍ତି। ଆଉ ର୍ୟାଙ୍କ 2 ଆସିଗଲା ପରେ ଆପଣଙ୍କୁ କାର ଫଣ୍ଡ, ଟ୍ରାଭେଲିଂ ଫଣ୍ଡ, ଏଇ ଜିନିଷଟା ସବୁ ଆପଣମାନଙ୍କୁ ଏକ୍ସଟ୍ରା ମିଳୁଛି ଅପ୍ ଟୁ 10,000, यानी 10,000 ପର୍ଯ୍ୟନ୍ତ ହେଇପାରେ, 8,000 ହେଇପାରେ, 9,000 ହେଇପାରେ, 5,000, 3,000 ବି ହେଇପାରେ। କାମ ଉପରେ ଆପଣଙ୍କର ଯେମିତି କାମ ଅଛି, ୟା ତ କମ୍ପାନୀର ଟୋଟାଲ କାମ ଯାହା ହଉଛି, ସେଇ ଅନୁସାରେ କମ୍ପାନୀ ଆମକୁ ସେୟାର କରୁଛି। ତ କାହିଁ ନା କାହିଁ ଏଠି ଆମ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି, ଯୋଉଠିକି ଆଗରୁ ଆମେ ଯେମିତି ମୁଁ କହିଛି, 3 ବର୍ଷ 4 ବର୍ଷ ଖଟିଲା ପରେ ଯୋଉ ଲେବୁଲ ଆମେ ଆଜି ପାଇନୁ କି ଯେତିକି ମେହନତ କଲା ପରେ, ଆଜି ଏତେ ମେହନତ କଲା ପରେ ଯୋଉ ଲେବୁଲ ଆମେ ଆଜି ପହଞ୍ଚିଛେ, ମୁଁ ତ ଏତିକି ଆଶା ଏବଂ ବିଶ୍ୱାସ ଅଛି, ଆପଣମାନେ ଯଦି ଦେଢ଼ ବର୍ଷ 2 ବର୍ଷ ଯଦି ଦିଲ ଲଗେଇକି ମେହନତ କରିଯିବେ, ତାହେଲେ ଆମଠୁ ବଡ଼ ଲେବୁଲ ଆପଣମାନେ ଆଚିଭ୍ କରିପାରିବେ। ଇଏ ଆମର 100% ବିଶ୍ୱାସ ଆଉ ଭରସା ଅଛି। ତ ତେଣୁକରି ସେଇ ଅନୁସାରେ ଆପଣମାନେ ମେହନତକୁ ବଢ଼େଇବା ପାଇଁ ରେଡି ହେଇଯାଆନ୍ତୁ, କାମ କରିବା ପାଇଁ ରେଡି ହେଇଯାଆନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ତ ତା ପାଇଁ ବର୍ତ୍ତମାନର କାମ କ'ଣ ଅଛି ଯେ ଆମକୁ ଦେଖନ୍ତୁ, ସମସ୍ତଙ୍କର ଲିଷ୍ଟରେ ପ୍ରାୟତଃ କାମ କିଛି ନା କିଛି ହେଇଛି, ସମସ୍ତଙ୍କର ଲିଷ୍ଟ ହେଇଛି। ତ ବର୍ତ୍ତମାନ ମୁଁ କହିବି ଯେ ପୁଣି ଆପଣମାନଙ୍କୁ ଆଉ ଥରେ ଲିଷ୍ଟ ବାହାର କରିବା ପାଇଁ ପଡିବ। ଇଏ ହଉଛି ପ୍ରଥମ କାମ ଆମର, ଯିଏକି ଆମର ଯାହା ବି ଲିଷ୍ଟ ହେଇଛି ସେ ତ ଅଲଗା କଥା, ବଟ୍ ବର୍ତ୍ତମାନ ଆମେ ଚାହିଁବା ଯେ ଆଉ ଥରେ ଆମେ କେମିତି ଗୋଟେ ନୂଆ ଲିଷ୍ଟ ଆମେ ତିଆରି କରିବା, ରେଡି କରିବା। ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଯାହା ବି ହଉ, ଲିଷ୍ଟ ତ ହେଇଯାଇଥିଲା ସମସ୍ତଙ୍କର, କିଛି କିଛି ଲୋକ ଜଏନ୍ ବି ହେଇଯାଇଛନ୍ତି। ତାପରେ ବି ଆମେ ନୂଆ ନୂଆ ଲିଷ୍ଟ କରିବା, କାହିଁକିନା ଆମ ପାଖରେ ବହୁତ ଲୋକ ଅଛନ୍ତି, ରିଲେସନ ଲୋକ ଦେଖିବାକୁ ଗଲେ। ତ ଆମେ କିଛି ନୂଆ ଲିଷ୍ଟକୁ ଆମେ ତିଆରି କରିବା। ସେ ନୂଆ ଲିଷ୍ଟ ଆମେ କେମିତି ତିଆରି କରିବା? କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଆମେ ବର୍ତ୍ତମାନ ଡାଇରେକ୍ଟ ସେଲ୍ ହେବା କିମ୍ବା ଆମର ରିପରଚେଜ ପାଇଁ, ରିସେଲ୍ ପାଇଁ ଆମକୁ ଲିଷ୍ଟ ତିଆରି କରିବା ପାଇଁ ପଡ଼ିବ। କି ଦୋକାନଦାର ହେଲା କି କିଏ ଯେକୌଣସି ଲିଷ୍ଟ ଆପଣମାନଙ୍କ ପାଖରେ ବହୁତ ଅଛି, ସେଗୁଡ଼ାକୁ ବସିକି ଆମକୁ ଲିଷ୍ଟ ବାହାର କରିବା ପାଇଁ ପଡ଼ିବ। କେମିତି ଲିଷ୍ଟ ବାହାର କରିବା, ସେ ବିଷୟରେ ମୁଁ ବର୍ତ୍ତମାନ ଡିସ୍କସ୍ କରିବି ଆପଣଙ୍କ ସହିତ। ଦେଖନ୍ତୁ, ଆମେ ଆରମ୍ଭରେ ସେଇମାନଙ୍କ ଲିଷ୍ଟ କରିବା, ମାନେ ଆମର ପ୍ରାରମ୍ଭିକ ଲିଷ୍ଟ, ଅର୍ଥାତ୍ ସେଇ ଲୋକମାନଙ୍କର କରିବା କି ଯୋଉମାନେ ଆମ ସହିତ ଚିରଋଣୀ, ଚିର ଆମର ପରିଚିତ ଯୋଉମାନେ ଅଛନ୍ତି କି ଆମ ସହିତ ଭଲ ସମ୍ପର୍କ ଯାହାର ଅଛି, ସେଇ ଲୋକଙ୍କର ଆମେ ଗୋଟେ ଲିଷ୍ଟ ବନେଇବା। ବହୁତ ଲୋକ ଦେଖିବା ଆମର ବହୁତ ମାନେ ଆମର ସଂସ୍ପର୍ଶରେ ଆସନ୍ତି, ବହୁତ ଲୋକଙ୍କର ଆମର ଭଲ ଭାବରେ ଚିହ୍ନା ପରିଚିତ ଅଛି, ଆଉ ସେଇ ଲୋକମାନଙ୍କର ଆମେ ଫାଷ୍ଟ ଲିଷ୍ଟ ବନେଇବା। ତାପରେ ମାନେ ସେଇ ଏମାନେ ହଉଛନ୍ତି ସେମାନେ ଆମର ପ୍ରଥମ ଲୋକ ଯୋଉମାନଙ୍କ କି ସମକ୍ଷରେ ଆମେ ଆମ ବିଜନେସଟାକୁ ଗ୍ରୋଥ କରିପାରିବା, ଯୋଉମାନେ ଆମର ଚିହ୍ନା ପରିଚିତ ଅଛନ୍ତି। ଆଉ ସେଇ ଲୋକମାନଙ୍କୁ ଯଦି ଆମେ ଲିଷ୍ଟ ବନଉଛେ, ତାହେଲେ ତାଙ୍କ ମାଧ୍ୟମରେ ଆମେ ବିଜନେସଟାକୁ ଗ୍ରୋଥ କରିପାରିବା, ତା ସମ୍ଭବ ଅଛି, ହେଲା କି? ବାକି ରହିଲା, ଆମେ ଯେତେବେଳେ ବି ଆମର ମାନେ ତାଲିକା ଆମେ କରୁଛେ, ଯେତେବେଳେ ବି ଆମେ ଗୋଟେ ଲିଷ୍ଟ ବନଉଛେ, ହେଇପାରେ ସେଇ ସମୟରେ ଆପଣଙ୍କର ବାଲ୍ୟକାଳର ବନ୍ଧୁ ହେଇପାରନ୍ତି, ଛୋଟବେଳର ସାଙ୍ଗ ହେଇପାରନ୍ତି, ବଡ଼ କଥା ନୁହଁ। ସେମିତି ବି ଲୋକ ଆପଣ ପାଇପାରନ୍ତି, କିଛି ଯାଏ ଆସେ ନୁହଁ। କିମ୍ବା ଆପଣଙ୍କର କୌଣସି କିଏ ବି ଯଦି ବ୍ୟବସାୟରେ ଅଛି, ଯେକୌଣସି କ୍ଷେତ୍ରରେ ହଉ, କିଛି ବି ଯଦି ମନେ କରାଯାଉ ବିଜନେସ୍ ମ୍ୟାଟରକୁ ନେଇକି କାମ ଯଦି କରୁଛନ୍ତି କି କିଏ ଛୋଟିଆ ମୋଟିଆ ଯିଏ ବି ଯାହା ବି କରୁଛନ୍ତି, ସେମିତି ଲୋକକୁ ଆପଣଙ୍କୁ ଲିଷ୍ଟ ବନେଇବା ପାଇଁ ପଡ଼ିବ। ଏବଂ ରହିଲା କି ଯେକୌଣସି ବି ଆପଣଙ୍କର ଯାହା ବି ହଉ, ଯେକୌଣସି ଲୋକ ଆପଣଙ୍କର ମାନେ ଆପଣଙ୍କ ମାନେ ୱେଟିଂରେ ଅଛନ୍ତି କି ଆପଣଙ୍କର ଯୋଉ ଚିହ୍ନା ପରିଚୟ ଲୋକ ଅଛନ୍ତି, ସେମିତି ଲୋକମାନଙ୍କୁ ଆପଣମାନଙ୍କୁ ଲିଷ୍ଟ ବାହାର କରିବା ପାଇଁ ପଡ଼ିବ। ବହୁତ ସାରା ଲିଷ୍ଟ ବାହାରିବ। ଯଦି ଏବେ ବସିବା ତ 50 ଲୋକର ଲିଷ୍ଟ ପୁଣି ବି ବାହାରି ପାରିବ, ସେଇଟା ବଡ଼ କଥା ନୁହଁ, ହେଲା କି? ତ ତେଣୁକରି ସେଇ ଜିନିଷଟାକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯୋଉମାନେ ଯିଏ ବି ଯେକୌଣସି ବି ବ୍ୟକ୍ତି ଅଛନ୍ତି, ଆପଣଙ୍କର ନଜରରେ ଯୋଉମାନେ ଅଛନ୍ତି, ସେ ଲୋକମାନଙ୍କୁ ଆପଣଙ୍କୁ ଗୋଟେ ଭଲ ଲିଷ୍ଟ କରିବା ପାଇଁ ପଡ଼ିବ। ତାଙ୍କୁ ଯଦି ଲିଷ୍ଟ ଆମେ କରୁଛେ, ତାହେଲେ ସେଇ ଲୋକଙ୍କୁ ନେଇକି ଆମେ ବିଜନେସଟାକୁ ଗ୍ରୋଥ କରେଇ ପାରିବା। କାହିଁକିନା ଦେଖନ୍ତୁ, ମାଇଣ୍ଡରେ ଆସେ ଯେ କିଏ ଆମ ସହିତ ଆସିବ, କିଏ ଆସିବ ନାହିଁ, ସେଟା ତ ଆମେ ଜାଣିନେ। କାହିଁକିନା ସମସ୍ତଙ୍କ ମାଇଣ୍ଡ ଆସେ କିଏ ଜଏନ୍ ହବ ନ ହବ, ଆମର ମାଇଣ୍ଡରେ ଗୋଟେ ଆଗତୁରା ଗୋଟେ ଟେନସନ ଆସିଯାଇଥାଏ। ସମସ୍ତଙ୍କ ମାଇଣ୍ଡରେ ରିଆକ୍ସନ ଆସେ ଯେ ସିଏ କରିବ ନାହିଁ ବୋଧେ, ସିଏ କରିବ ବୋଧେ, ଏମିତି ଗୋଟେ ଆପଣମାନଙ୍କର ମାଇଣ୍ଡରେ ଖିଆଲ ଆସେ। ଆପଣମାନେ ଯେତେବେଳେ ଲିଷ୍ଟ ବନାନ୍ତି, ପ୍ରାୟତଃ ଖିଆଲ ସମସ୍ତଙ୍କ ପାଖରେ ଆସିଥାଏ। କାହିଁକିନା ମୋ ମାଇଣ୍ଡରେ ବି ଜିନିଷ ଆସିଥିଲା ଯେତେବେଳେ ମୁଁ ବି ଫାର୍ଷ୍ଟ ଟାଇମ୍ ଲିଷ୍ଟ ବନେଇଥିଲି, ମତେ ବି ଲାଗିଥିଲା ଯେ ନାଇଁ, ସିଏ ତ ଅଧିକ ଇନକମ୍ କରୁଛି, ତାର ଭଲ ମାନେ ଚାଲିଛି, ତାର ତ କିଛି ଅସୁବିଧା ନାହିଁ, ପଇସା ତା ପାଖରେ ପ୍ରବଳ, ସିଏ ବୋଧେ ବିଜନେସ୍ କରିବନି, ତା ଘର ଦ୍ୱାରା ବହୁତ ବଢିଆ ହେଇଛି, ବଢିଆ କରିଛି, ସିଏ ଭଲ ଇନକମ୍ କରୁଛି, ବୋଧେ ସିଏ ଆମ ବିଜନେସରେ ଜଏନ୍ ହବ ନାହିଁ, ଏମିତି ମାଇଣ୍ଡରେ ଖିଆଲ ଆସିଯାଇଥାଏ ଆମର। ତ ସେମିତି ଆମକୁ କିଛି ଭାବିବାର ନାହିଁ। ହେଇପାରେ ସେ ଲୋକ ପଇସା କାଫି କମେଇ ଥାଇପାରେ, ହେଇପାରେ ତା ଭଲ ଘର ଦ୍ୱାର ଥାଇପାରେ, ସେଇଟା ବଡ କଥା ନୁହଁ। ଏମିତି ଆମ ମାଇଣ୍ଡ ଆସେ ଯେ ନାଇଁ, ତା ପାଖରେ ତ ସମୟ ନାହିଁ, ସେ କେତେବେଳେ ବିଜନେସ୍ କରିବ, ଏମିତି ବି ଗୋଟେ ମାଇଣ୍ଡରେ ଖିଆଲ ଆସେ। ଦେଖନ୍ତୁ, କିଏ କଣ କରୁଛି କଣ ନାହିଁ, ସେଟାକୁ ଆମକୁ ଦେଖିବାର ନାହିଁ। ଆମ କାମ ଅଛି ଲିଷ୍ଟ ବନେଇବା। ଆପଣ ମାନେ ଦ୍ୱିଧାରେ ରହିବେ ନାହିଁ, ସେ ଭାବନାରେ ରହିବେ ନାହିଁ ଯେ ନାଇଁ, ମୁଁ କାହାର କରିବି ନ କରିବି, ସେମିତି ଚିନ୍ତାଧାରା ଆମକୁ ରଖିବା ନାହିଁ। ଆପଣମାନେ ସମସ୍ତଙ୍କର ଲିଷ୍ଟ ବନେଇ ଚାଲନ୍ତୁ। ସମସ୍ତଙ୍କର, ଯିଏ ବି ଆପଣଙ୍କର ନିଜ ଲୋକ ଅଛନ୍ତି, ସମସ୍ତଙ୍କ ଲିଷ୍ଟ ବନେଇବା ପାଇଁ ପଡ଼ିବ ଆମକୁ। ଯେତେ ବି ଲିଷ୍ଟ ଆମେ ବଢେଇବା, ସେତିକି ଆମର ବେନିଫିଟ ରହିବ, ହେଲା କି? ଆଉ ସମସ୍ତଙ୍କ ଲିଷ୍ଟ ବନେଇଲା ପରେ ଆମେ କଣ, କାହିଁକି ନା ଦେଖନ୍ତୁ, ଆମେ ଯାହାକୁ ବି ସେଇ ଛୋଟା ଘୋଟା ବୋଲି ଭାବୁଥାଉ ନା, ଯିଏ ବି ଆମେ ମାନେ ଆମର ବିଜନେସରେ କରିବ ନାହିଁ କାମ ବୋଲିକରି ଭାବୁଥାଉ, ସେଇ ଲୋକ ହିଁ ଆମ ନେଟୱାର୍କ ମାର୍କେଟିଂରେ ସଫଳ ହେଇଥାଏ। ଏତିକି ଜିନିଷଟା ଆପଣମାନେ ଧ୍ୟାନ ଦେବେ। ଯୋଉ ଲୋକକୁ ଆମେ ଭାବିଥାଉ ଯେ ନାଇଁ, ସିଏ କରିବ ନାହିଁ, ସିଏ କରିବ ନାହିଁ, ତାକୁ କହିଲେ ସିଏ ମାନେ ଜଏନ୍ ହବ ନାହିଁ ଆମ ସହିତ, ଆମେ ଯାହାକୁ ନ କରିବ ବୋଲି ଭାବିଥାଉ, ସେଇ ଲୋକ ବିଜନେସରେ ଆମ ସହିତ ଆସିଯାଆନ୍ତି। ଆଉ ଯୋଉ ଲୋକମାନେ କରିବେ ବୋଲି ଆମେ ଭାବିଥାଉ ନା, ସେଇ ଲୋକମାନେ ଆମ ସାଥ ଛାଡି ଦିଅନ୍ତି। ଆପଣମାନେ ପ୍ରାୟତଃ ଅନୁମାନ କରିସାରିଥିବେଣି, ଯାହାକୁ ଆପଣ ବିଶ୍ୱାସ ଭରସା କରିଥାନ୍ତି ନାଇଁ ଯେ ଏଇ ଲୋକଟା ହଉଛି ମୋ ନିଜ ଲୋକ, ୟାକୁ ଯଦି ମୁଁ କହିବି ତାହେଲେ ଇଏ ଡେଫିନେଟଲି ମୋ ସହିତ ଆସିବ, ବିଜନେସ କରିବ, ତାହେଲେ ସେଇ ଲୋକ ହିଁ ଆମକୁ ଧୋକା ଦେଇ ଦେଇଥାଏ। ସେ ଲୋକ ଆପଣଙ୍କୁ ବାହାନା ମାରି ଦେଇଥାଏ, ସିଏ ଆପଣଙ୍କଠୁ ପଛଘୁଞ୍ଚା ଦେଇ ଦେଇଥାଏ, ସେ କେବେ ବି ଆପଣଙ୍କ ସାଥ ଦିଏନି। ତ ତେଣୁକରି ମୁଁ ଏହା କହିବି ଯେ ଯୋଉ ଲୋକମାନଙ୍କର ମାଇଣ୍ଡରେ ଆପଣଙ୍କୁ ଆସିଛି ଯେ ନାଇଁ, ଇଏ ବିଜନେସ କରିବ ନାହିଁ, ୟାର ଲିଷ୍ଟ ମୁଁ ବନେଇବି ନାହିଁ, ତ ମୁଁ କହିବି ଯେ ସେଇ ଲୋକଙ୍କର ଫାର୍ଷ୍ଟ ଟାଇମ ଲିଷ୍ଟ ବନାନ୍ତୁ, ସେମାନଙ୍କର ପ୍ରଥମ ଲିଷ୍ଟ ବନାନ୍ତୁ, ସେ ଲୋକମାନେ ଫାର୍ଷ୍ଟ ଟାଇମ ବିଜନେସକୁ ଆସିବେ। ତ ତେଣୁକରି ସେଇ ଜିନିଷଟାକୁ ବିଶେଷ କରି ଧ୍ୟାନ ଦେବେ ଆପଣମାନେ। ଯାହାର ବି ଯେକୌଣସି ବି ଲୋକ ଅଛନ୍ତି ଭାଇ, ଯିଏ ଯେତେ ପଇସା କମାଉଥାଉ, ସେ ଯେତେ ବିଜି ଥାଉ, ଆପଣ ତାକୁ ଲିଷ୍ଟ ବନାନ୍ତୁ। କାହିଁକି ନା ବିଜନେସ ସମସ୍ତଙ୍କୁ ଦରକାର ଅଛି, ସମସ୍ତଙ୍କୁ ଆମ ସେଫ୍ ସପ୍ର ପ୍ରଡକ୍ଟ ଦରକାର ଅଛି। ଯୋଉ ପ୍ରଡକ୍ଟ ଏବେ ନୂଆ ନୂଆ ପ୍ରଡକ୍ଟ ଅଛି, କାହାର ଦରକାର ନାହିଁ ମୋତେ କୁହନ୍ତୁ? ସମସ୍ତଙ୍କ ଦରକାର ଅଛି। ସମସ୍ତଙ୍କ ପାଖରେ ଏଇ ଯୋଉ ପ୍ରଡକ୍ଟକୁ ମାନେ ନିଡ୍ ଅଛି ସମସ୍ତଙ୍କ ପାଇଁ। ଆମେ ଯଦି ତାଙ୍କୁ ପ୍ରଡକ୍ଟ ପହଞ୍ଚେଇବା, ତାହେଲେ ସୁନିଶ୍ଚିତ ସେମାନେ ନେବେ ଆଉ ବିଜନେସକୁ ଆସିବେ ଆଉ କରିବେ ସୁନିଶ୍ଚିତ। କାହିଁକିନା ବର୍ତ୍ତମାନ ତ ରିସେଲ୍ ଉପରେ ଆମକୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ଯଦି ଜଣେ ମନେକର ଯୋଉ ଫିଲ୍ଡରେ କାମ ନ କରୁଛି, କିଛି ଯାଏ ନୁହଁ, ରିସେଲ୍ ଯଦି କରିଗଲା, ତାହେଲେ ସେ କାଫି ପଇସା ଏଠୁ ଇନକମ୍ କରିପାରିବ, ତା ସହିତ ଆପଣ ବି ଇନକମ୍ କରିପାରିବେ। ମେନ୍ ହଉଛି ଇମ୍ପୋର୍ଟାଣ୍ଟ ହଉଛି ର୍ୟାଙ୍କ 2। ଆମକୁ ଯେକୌଣସି ବି ମତେ ଆମକୁ ର୍ୟାଙ୍କ 2 କୁ କେମିତି ପହଞ୍ଚିବା, ତା ପାଇଁ ଆମକୁ ପ୍ଲାନିଂ କରିବା ପାଇଁ ପଡିବ। ଆଉ ର୍ୟାଙ୍କ 2 ଯଦି ଆମେ ପହଞ୍ଚି ଯାଉଛେ, ତାହେଲେ ବେଷ୍ଟ ଆମ ପାଇଁ। ତେଣୁ କିଛି ପ୍ରୋବ୍ଲେମ କେବେ ବି କିଛି ହବନି, କାହିଁକିନା ଆମକୁ ପର ମନ୍ଥ ସାଲାରୀ ଟାଇପର କମ୍ପାନୀ ଆମକୁ ଇନକମ୍ ଦେବାରେ ଲାଗିବ। ତେଣୁକରି ତା ପାଇଁ ଆପଣମାନେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, କାହିଁକି ନା ମୁଁ ମୋ ନିଜର ଅନୁଭୂତିରେ ମୁଁ କହୁଛି ଯେ ଯୋଉ ଜିନିଷ ଲୋକକୁ ଯୋଉ ଯାହାକୁ ବି ଆମେ ମାନେ ମୁଁ କହିଲି ଅକର୍ମଣୀୟ ବୋଲି ଆମେ ଭାବୁଛେ, ସେ ଲୋକ ବହୁତ ବଡ କାମ କରିଥାନ୍ତି। କାହିଁକି ନା ନେଟୱାର୍କ ମାର୍କେଟିଂ କଥା ମୁଁ କହିବି, ଗୋଟେ ଲୋକ ଅଛନ୍ତି ଯିଏକି ପାଖାପାଖି 300 ଲୋକର ଲିଷ୍ଟ କରିଥିଲେ, ଆଉ 300 ଲୋକକୁ ପ୍ଲାନ୍ ଦେଖେଇଲା ପରେ ବି ସେ ଫେଲୁଅର ଥିଲେ, ବୁଝିଲା ନା? କେହି ବି ଜଏନ୍ ହେଲାନି। ତାଙ୍କର ମନ ପୁରା ମାନେ ଭାଙ୍ଗିକି ବସିଯାଇଥାଏ, ମାନେ ସେ ଡିମୋଟିଭ ହେଇଯାଇଥାନ୍ତି ବିଜନେସ ପ୍ରତି, ନେଟୱାର୍କ ମାର୍କେଟିଂ ପ୍ରତି ସେ ଟୋଟାଲ ଡିମୋଟିଭ ହେଇକି ବସିଥାନ୍ତି। ସେ ଭାବିଲେ ଯେ ନାଇଁ, ମୋ ଦ୍ୱାରା ହେଇପାରିବନି, କାହିଁକିନା 300 ଲୋକ ମୁଁ ଯଦି ଦେଖେଇଲି ବିଜନେସ ପ୍ଲାନ୍, ତାହେଲେ ସେ ଲୋକମାନେ ଯଦି ଆସିଲେ ନାହିଁ, ତାହେଲେ ମୁଁ କେମିତି କାମ କରିବି, କାହାକୁ ନେଇକି କାମ କରିବି, କୋଉ ଲୋକକୁ ନେଇକି କାମ କରିବି ଯେ ମୁଁ ସକ୍ସେସ୍ ହେବି? ତେଣୁକରି ମୋ ଦ୍ୱାରା କାମ ହେଇପାରିବ ନାହିଁ, ତେଣୁକରି ମୁଁ କାମ ଛାଡ଼ିବି। ଏଇ ଡିସିସନ ସେ ନେଇ ସାରିଥିଲେ। କିନ୍ତୁ ଠିକ ସେଇ ସମୟରେ କଣ କଲେ ନା, ଯାଉ ତାଙ୍କ ଦିମାଗ କାମ କରିଗଲା, ସେ ଯାଇକି ତାଙ୍କର ଅପଲାଇନ ପାଖରେ ବସିଲେ। ଅପଲାଇନ ପାଖରେ ବସିଲା ପରେ ସେ ତାଙ୍କ ସହିତ ଡିସ୍କସ କଲେ ଯେ ଆକ୍ଚୁଆଲି ଜିନିଷ କଣ ଅଛି। ସେ କହିଲେ, ସାର୍, ମୁଁ 300 ପାଖାପାଖି ଲୋକକୁ ମାନେ ପ୍ଲାନ୍ ଦେଖେଇ ସାରିଲିଣି, ତଥାପି କେହି ବି ଜଏନ୍ କରିନାହାନ୍ତି, ତ ମୁଁ କେମିତି କାମ କରିବି, କେମିତି ସକ୍ସେସ୍ ହେବି? ତେଣୁକରି ମୁଁ ଚାହୁଁଛି ଯେ ମାନେ ଓହରିବା ପାଇଁ। ତ ସେଇ ସମୟରେ ତାଙ୍କୁ ଅପଲାଇନ ଭଲ ଭାବରେ ତାଙ୍କଠୁ କଥା ଡିସ୍କସ କଲେ, ବୁଝିଲେ। ବୁଝିଲା ପରେ ତାଙ୍କୁ କହିଲେ ଯେ ତମ ଲିଷ୍ଟ ଯୋଉ କରିଛ, ସେ ଲିଷ୍ଟ ମତେ ଟିକେ ଦେଖାଅ, କାହିଁକିନା ତମ ଲିଷ୍ଟ ଗଡ଼ବଡ଼ ଥିବ ନିହାତି। ତାପରେ ସେ ଲିଷ୍ଟ ତାଙ୍କୁ ଦେଖେଇଲେ। ଲିଷ୍ଟ ଦେଖେଇଲା ପରେ ତାଙ୍କୁ କହିଲେ, ପୁଣି ଏଇ ଲିଷ୍ଟ ତମର କିଏ ଛୁଟି ଯାଇନାହିଁ ତ? ଲାଗୁନାହିଁ ଯେ ଭାଇ ତମକୁ ଲାଗୁଥିଲା କି ଯେ କିଏ ବିଜନେସ କରିବ ନାହିଁ ବୋଲିକି ତାଙ୍କ ଲିଷ୍ଟ ତମେ ଲେଖିନ ତ? ସେ ତାଙ୍କୁ ପଚାରିଲେ। ସେ କହିଲା, ହଁ, ସେମିତି ଅଛନ୍ତି, ମୋର 6 ଜଣ ଲୋକ ଅଛନ୍ତି, ଯୋଉମାନଙ୍କୁ ଲାଗିଲା ଯେ ମତେ ସେମାନେ ବିଜନେସ ଜଏନ୍ କରିବେ ନାହିଁ, ସେଥିପାଇଁ ମୁଁ ତାଙ୍କ ଲିଷ୍ଟ ମୁଁ କରିନି। ତ ସେଇ ସମୟରେ ଅପଲାଇନ କହିଲେ ଯେ ସେଇ ଲୋକମାନଙ୍କର ଲିଷ୍ଟ କର, ଯୋଉ 6ଟାକୁ ଛାଡି ଦେଇଛ, ସେଇ 6ଟାକୁ ତମେ ଲିଷ୍ଟ କର ଆଉ ତାଙ୍କୁ ବିଜନେସ ପ୍ଲାନ୍ ଦେଖ, ସେଇ ଲୋକମାନେ ତମ ବିଜନେସକୁ ଜଏନ୍ ହେବେ। ଆଉ ବିଲିଭ କରିବେ ନାହିଁ, ସେ ଅପଲାଇନ ଯୋଉ କଥାଟା କହିଲେ, ଇଏ ମାନିଲେ। ସେ 6 ଜଣଙ୍କ ଲିଷ୍ଟ କଲେ, ଆଉ ଲିଷ୍ଟ କଲା ପରେ ସେଇ ଲୋକମାନଙ୍କୁ ସେ ବିଜନେସ ପ୍ଲାନ୍ ଦେଖିଲେ, ଆଉ ବିଜନେସ ପ୍ଲାନ୍ ଦେଖେଇଲା ପରେ ସେଇ 6ଟା ଲୋକ ସାରା ଜଏନ୍ ହେଲେ, ଆଉ ସେଇ 6ଟା ଲୋକ ଆଜି ସେ ଲୋକକୁ ଆଜି କୋଟିପତି ବନେଇ ଦେଇ ସାରିଛନ୍ତି। ଚିନ୍ତା କରି ଦେଖନ୍ତୁ, କାହିଁକି ନା ଆମେ ଯାହାକୁ ଅକର୍ମଣୀୟ ବୋଲି ଭାବୁଥାଉ, ସେ ଲୋକମାନେ ହିଁ ଆମର କାମିକିଆ ଲୋକ ଅଛନ୍ତି। ତେଣୁକରି ଆମକୁ ସବୁବେଳେ ଭାବିବାର ଅଛି, ଭାଇ, କିଏ କରିବ ନ କରିବ ଡଜ୍ not matter, ଆମର କାମ ଅଛି ତାଙ୍କୁ ପ୍ଲାନ୍ ଶୋ କରିବା। କିଏ ନ କରୁ କିଛି ଯାଏ ଆସେ ନାହିଁ, ବିଜନେସ ପ୍ଲାନ୍ ଦେଖିଲେ ଆମର କଣଟା କ୍ଷତି ପଡିଯାଉଛି? ତେଣୁକରି ଆମର କାମ ଅଛି ଆମେ ତାକୁ ବିଜନେସ ପ୍ଲାନ୍ ଶୋ କରିବା। ତେଣୁକରି ତା ପାଇଁ ଆପଣମାନେ ସମସ୍ତେ ପ୍ରସ୍ତୁତ ହୁଅନ୍ତୁ, କାହିଁକିନା ଯଦି ମନେ କରାଯାଉ ଆପଣଙ୍କର ଯୋଉ କାମ ଅଛି, ସେ କାମ ଅନୁସାରେ ଯଦି ସପୋଜ ଆପଣମାନେ ରେଜଲ୍ଟ ନ ପାଇଲେ, ସକ୍ସେସ ନ ହେଲେ, ଯୋଉ କାମ ଲିଷ୍ଟ ଯୋଉ ବନେଇବା ପାଇଁ କହୁଛି, ଧରି ନିଆଯାଉ ସେ ଲିଷ୍ଟ ଅନୁସାରେ ଯଦି ଆମେ ସକ୍ସେସ ନ ହେଇପାରୁଛେ, ତାହେଲେ ଆମକୁ ଆଉ ଗୋଟେ ରୁଲ ଅଛି, ଆଉ ଗୋଟେ ମେଥଡ ଅଛି, ସେ ମେଥଡକୁ ଆମକୁ ଆପଣେଇବା ପାଇଁ ପଡିବ। ଯୋଉ ମେଥଡ ଅଛି FRISEMU। ସେ ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ସେ ରୁଲ କଣ ଅଛି, ସେ ମେଥଡ କଣ ଅଛି। ଆଉ ସେ ମେଥଡ ହଉଛି ଏଫ ଫର ହଉଛି ଫ୍ରେଣ୍ଡସ୍, ୟାନି କି ଆପଣମାନଙ୍କର ଯୋଉ ଫ୍ରେଣ୍ଡ ସର୍କଲ ଅଛନ୍ତି, ଯେତେ ଲୋକ ବି ଆପଣଙ୍କର ମାନେ ସାଙ୍ଗସାଥି ଅଛନ୍ତି, ହେଇପାରେ ଆପଣଙ୍କର ସେ ଫ୍ରେଣ୍ଡସ୍ ମାନେ ବନ୍ଧୁ ହେଲା, ମିତ୍ର ହେଲା ଇତ୍ୟାଦି, ଏମାନଙ୍କୁ ବି ଆମେ ଗୋଟେ ଲିଷ୍ଟ ବାହାର କରିପାରିବା। ଯଦି ଆମେ ବନ୍ଧୁମାନଙ୍କର ଲିଷ୍ଟ ବାହାର କରିଦେବା, ତାହେଲେ ତାଙ୍କୁ ନେଇକି ଆମେ ବିଜନେସ ପ୍ଲାନ୍ ଦେଖେଇବା, ତ କାହିଁ ନା କାହିଁ ଆମର ସମ୍ପର୍କ ବି ଥାଏ ନିଜର ମିତ୍ରମାନଙ୍କ ସହିତ, ଆଉ ସେ ମିତ୍ରମାନଙ୍କୁ ବି ଆମେ ବିଜନେସରେ ଜଏନିଂ କରିପାରିବା, ତା ପାଇଁ କିଛି ଅସୁବିଧା ନୁହଁ। ତାପରେ ହଉଛି 2 ନମ୍ବର ଆର୍ ହଉଛି ରିଲେଟିଭସ। ଆପଣଙ୍କର ଯେତେ ବି ରିଲେଟିଭ ଅଛନ୍ତି, ଯୋଉମାନେ କି ହେଲା ଆପଣଙ୍କର ସମସ୍ତଙ୍କର ଜ୍ଞାତି କୁଟୁମ୍ବ କି ଆପଣଙ୍କର ଯୋଉମାନେ କି ମାନେ ମନେକର ଯୋଉ କାହାର କିଏ ଯଦି ସମୁଦି ବି ଯୋଡି ସାରିଛନ୍ତି, ସେମିତି ଲୋକ ବି ଆମେ ପାଇବା, ତାଙ୍କୁ ହେଲା, କିମ୍ବା ଆପଣ ମାନେ ଘରର ବିଭିନ୍ନ ବନ୍ଧୁ ମାନେ କି ବିଭିନ୍ନ ମାନେ ଆପଣଙ୍କର ସଭ୍ୟ ମାନଙ୍କର ଗୋଟେ ଲିଷ୍ଟ ବାହାର କରିବା ପାଇଁ ପଡିବ। ଯେତେ ବି ଲୋକ ଅଛନ୍ତି, ଆପଣଙ୍କର 5 ଜଣ ଲୋକ ଅଛନ୍ତି ଘରେ ଯଦି ଫ୍ୟାମିଲି ମେମ୍ବର, ସେ 5 ଜଣଙ୍କର ସାରା ଯିଏ ଯୁଆଡେ ବି ଆପଣଙ୍କର ରିଲେସନ ଅଛନ୍ତି, ରିଲେଟିଭ ଅଛନ୍ତି, ସମ୍ପର୍କ ଅଛନ୍ତି, ତାଙ୍କ ସମସ୍ତଙ୍କର ଲିଷ୍ଟ ଆମେ ବନେଇ ପାରିବା। ନା କି ଯେ ମୁଁ ଜଏନ୍ ହେଇଛି, ମୋର ହିଁ ଲିଷ୍ଟ ବନେଇବି, ମୋର ସାଙ୍ଗସାଥି ହିଁ ଲିଷ୍ଟ ବନେଇବି, ସେମିତି କିଛି ମାନେ ନୁହଁ। ଆଜି ମୋ ସ୍ତ୍ରୀର ବି ଲିଷ୍ଟ ବନେଇ ପାରିବି, ବାପାଙ୍କର ବି ଲିଷ୍ଟ ବାହାର କରିପାରିବି, ମାଙ୍କର ବି ସମ୍ପର୍କର ଲିଷ୍ଟ ବାହାର କରିପାରିବି, ପ୍ରତ୍ୟେକ ଲୋକଙ୍କର। ୟାତେ ଛୁଆ ପଢୁଛି, ସାଙ୍ଗ ତାଙ୍କର ଅଛନ୍ତି ସ୍କୁଲରେ, ତାଙ୍କର ବି ଲିଷ୍ଟ ବାହାର କରିପାରିବା। ସମସ୍ତଙ୍କ ଲିଷ୍ଟ ବାହାର କରିବା, ତା ପାଇଁ କିଛି ଅସୁବିଧା ନୁହଁ। ଇଏ ହେଲା ଏଫ ଆର୍ ଗଲା। ତାପରେ ହଉଛି I. I ଫର ହଉଛି ଇମ୍ପୋର୍ଟାଣ୍ଟ ପର୍ସନ। ଇମ୍ପୋର୍ଟାଣ୍ଟ ପର୍ସନ କଣ ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯାଙ୍କ ଦ୍ୱାରା ଆମେ ପ୍ରଭାବିତ କିମ୍ବା ଆମ ଦ୍ୱାରା ସେମାନେ ପ୍ରଭାବିତ ବ୍ୟବସାୟିକ ହେଇଥାନ୍ତି କି ପାରିବାରିକ ଶିକ୍ଷାନୁଷ୍ଠାନ କିମ୍ବା ସାମାଜିକ କ୍ଷେତ୍ରରେ ଆମର ସଂସ୍ପର୍ଶରେ ଆସିଥାନ୍ତି, ସେ ଲୋକମାନଙ୍କୁ ଯେ କି ଆମ ମନେକର ଯୋଉ ଆମେ ଯାହାଙ୍କ ପାଇଁ ଆମେ ପ୍ରଭାବିତ ହଉଛେ, ଇନି କି ଯୋଉ ଲୋକଙ୍କୁ ଆମେ ମାନୁଛେ, ଯାହାକୁ ଆମେ ଖାତିର କରୁଛେ, ସେ ଲୋକଙ୍କୁ ଆମକୁ ଧ୍ୟାନ ଦେବା ପାଇଁ ପଡିବ। ଯାହାକୁ ଆମେ ଖାତିର କରୁଛେ, ତାଠୁ ଆମେ ତାର ବି ଲିଷ୍ଟ କରିପାରିବା, କିମ୍ବା ଆମ ଦ୍ୱାରା ଯିଏ ପ୍ରଭାବିତ ହଉଛି, ଯିଏ ଆମକୁ ଖାତିରଦାର କରୁଛି, ଯିଏ ଆମକୁ ମାନୁଛି, ସେ ଲୋକଙ୍କର ବି ଲିଷ୍ଟ ଆମେ ବନେଇ ପାରିବା। ଆଉ ସେ ପ୍ରକାର ଲିଷ୍ଟ ବି ଯଦି ଆମେ ବନଉଛେ, ତ କାହିଁ ନା କାହିଁ ସେ ଲୋକଙ୍କୁ ବି ଆମେ ଲିଷ୍ଟ ବନେଇକିରି ତ ବିଜନେସ ପ୍ଲାନ୍ ଦେଖିବା, ତ ଡେଫିନେଟଲି ଆମେ ଭଲ ରେଜଲ୍ଟ ପାଇପାରିବା, ମୋର ଆଶା ଏବଂ ବିଶ୍ୱାସ ଅଛି। ଇଏ ହେଲା ଆପଣଙ୍କର ଆଇ। ତାପରେ ହଉଛି ଆଉ ଏସ୍, ଏଫ ଆର୍ ଆଇ ଗଲା। ବର୍ତ୍ତମାନ ଏସ୍ ଆଉ ଇ ଏନ୍ ୟୁ ଅଛି। ଚାରିଟା ଜିନିଷ ମୁଁ ବତେଇବି, ଆପଣମାନେ ଧ୍ୟାନ ଦେବେ। ଏସ୍ ଫର ହଉଛି ସର୍ଭିସ ପ୍ରୋଭାଇଡର, ଯୋଉମାନେ କି ଚାକିରିରେ ଅଛନ୍ତି, ଯେମିତି ହେଲା ଶିକ୍ଷକ ହେଲା, ଓକିଲ ହେଲା, କି ଆପଣଙ୍କର ଯେକୌଣସି କ୍ଷେତ୍ରରେ ତହସିଲ କାର୍ଯ୍ୟରେ ହେଲା, କିମ୍ବା ଆପଣଙ୍କର ଯେକୌଣସି ମାନବ ଜେଲର ହେଲା, କି ବିଭିନ୍ନ ଯେଉଁମାନେ ଚାକିରିରେ ଅଛନ୍ତି, କି ଯେକୌଣସି ସେକ୍ଟରରେ ଯୋଉମାନେ ଜବରେ ଅଛନ୍ତି, ସେମିତି ଲୋକକୁ ଆମେ ଏଠୁ ଲିଷ୍ଟ ବନେଇ ପାରିବା। ଯେମିତି ହେଲେ ଇଲେକ୍ଟ୍ରିସିଆନ ହେଲା, କି ଆପଣଙ୍କର ମନେ କରାଯାଉ ଡ୍ରାଇ କ୍ଲିନର ହେଲା, ଭେରାଇଟି ଲୋକ ଆପଣଙ୍କର ଦେଖିବେ ଲିଷ୍ଟ ବାହାରିବ। ଯୋଉଟାକି ଓଡ଼ିଆ ବହି ଗୋଟେ ଅଛି, ଦେଖିବେ, ସେଠି ଯଦି ଆପଣ ଦେଖିବା, ତନାଘନା କରିବା, ତାହେଲେ ସେଠି ଆପଣ ଟୋଟାଲ ଲୋକଙ୍କର ପାଇଯିବା, କେମିତି ଛୋଟା କିଣା କିମ୍ବା ମାନେ ଇଲେକ୍ଟ୍ରିସିଆନ ହେଲା କି ଆମର ଡାକ୍ତରୀ ପଢୁଥିବା ହେଲା ଲୋକ, ଭେରାଇଟି ଲୋକର ଆମେ ଲିଷ୍ଟ ସେଠି ପାଇପାରିବା। ସେଇ ଟାଇପର ଲୋକକୁ ଆମେ ବିଜନେସରେ ଆମେ ଲିଷ୍ଟ କରିପାରିବା। ତାଙ୍କୁ ଯଦି ଲିଷ୍ଟ କରିପାରିବା, ତାହେଲେ ବେଟର ହବ ଆମ ପାଇଁ, କାହିଁକିନା ସର୍ଭିସ ହୋଲ୍ଡର ଯୋଉମାନେ ଅଛନ୍ତି, ଯୋଉମାନେ ଚାକିରିରେ ଅଛନ୍ତି, ଆମକୁ ଲାଗେ ଯେ ଭାଇ, ସେମାନେ ଚାକିରି ତ କରୁଛନ୍ତି, ସେମାନେ ତ ବିଜନେସ କରିବେ ନାହିଁ, ଏମିତି ଗୋଟେ ମାଇଣ୍ଡରେ ବହୁତ ବଡ ଖିଆଲ ଆସିଯାଏ। ଦେଖନ୍ତୁ, ଯୋଉମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ବିଜନେସ ସକ୍ସ ଜରୁରତ ଅଛି। କାହିଁକି ନା ଆଜି ଯୋଉମାନେ ଚାକିରି କରୁଛନ୍ତି, ଭାବନ୍ତୁ ସେମାନେ ଫ୍ରିରେ କଣ ସେମାନେ ପଇସା ପାଉଛନ୍ତି କି? ତା ପାଇଁ ତ ମେହନତ କରିବା ପାଇଁ ପଡୁଛି, 8 ଘଣ୍ଟା ଆଉ 12 ଘଣ୍ଟା ମେହନତ କରିବା ପାଇଁ ପଡୁଛି। ସେମାନେ ରିସ୍କ ଉଠାଉଛନ୍ତି ସେ ଚାକିରିରେ, ଆଉ ପୁରା ରିସ୍କଫୁଲରେ ସେମାନେ କାମ କରୁଛନ୍ତି, ଯାହାଫଳରେ କି ଆଜି ସେମାନେ ସାଲାରୀ ପାଉଛନ୍ତି। ତ ଭାବନ୍ତୁ, ତାଙ୍କୁ ଯଦି ଆମେ ଆସାନ ତରିକା ବତେଇଦବା, ଯଦି ର୍ୟାଙ୍କ 2 ପହଞ୍ଚିଗଲା ପରେ ଯଦି ସେମାନେ ସାଲାରୀ ଯୋଉ ପାଉଛନ୍ତି ମନ୍ଥଲି ଅପ୍ ଟୁ 10,000, ତାଙ୍କୁ ଯଦି ବର୍ତ୍ତମାନ ଏକ୍ସଟ୍ରା ଇନକମ୍ ତା ଘର ଚଳାଣି ପାଇଁ ଯଦି ଆସିବ, ତାହେଲେ କଣ ପାଇଁ ଜଣେ ରିସେଲରେ ର୍ୟାଙ୍କ 2 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରୟାସ କରିବନି? ସମସ୍ତେ ପ୍ରୟାସ କରିବେ। ତ ତେଣୁକରି ତାଙ୍କୁ ଆମେ ବିଜନେସ ପ୍ଲାନ୍ ଆମେ ଦେଖେଇ ପାରିବା। ତ ସେ ପରୀକ୍ଷା ବି ଆପଣ ଲିଷ୍ଟ ବନେଇ ପାରିବେ। ଆଉ ତାପରେ ଇ ହଉଛି କଣ ନା ଏମ୍ପ୍ଲୟି କିମ୍ବା ଏମ୍ପ୍ଲୟର୍ସ, ସେ ଲୋକମାନଙ୍କୁ। ତ ଦେଖନ୍ତୁ, ଯେ ନିଜ କାର୍ଯ୍ୟାଳୟରେ ଯେଉଁମାନେ ଅଛନ୍ତି, ସମସ୍ତ ସହକର୍ମୀ ହୁଏତ ଆପଣଙ୍କରଠୁ ବୟସ୍କ ହେଇପାରନ୍ତି, ୟା ତ ଆପଣଙ୍କଠୁ ଛୋଟ ହେଇପାରନ୍ତି, ବରିଷ୍ଠ ୟା ତ କନିଷ୍ଠ, ସେମିତି ଲୋକ ଅଛନ୍ତି, ତାଙ୍କୁ ଆମେ ଲିଷ୍ଟ କରିପାରିବା। କିମ୍ବା ଯେଉଁମାନେ ବେଶୀ ନିଜର ନୁହନ୍ତି, ଆମ ନିଜ ଲୋକ ନୁହନ୍ତି, କିମ୍ବା ତାଙ୍କ ସହିତ ଆମର ସୁସମ୍ପର୍କ ବି ନାହିଁ, ଚିହ୍ନା ପରିଚୟ ବି ନାହିଁ, ତ ସେମିତି ଲୋକକୁ ଆମେ ଦ୍ୱିତୀୟ ତାଲିକା ରଖିପାରିବା। ଯୋଉଟାକି ଆମର ହଟ୍, କୋଲ୍ଡ, ୱାର୍ମ ତିନିଟା ଲିଷ୍ଟ ରହୁଛି, ସେଇ ଲିଷ୍ଟ ଆମେ ୱାର୍ମରେ ରଖିପାରିବା ତାଙ୍କୁ। ଯୋଉଠି ଆମେ ଯୋଉଠି ଯାହା ବି ଆମେ କାର୍ଯ୍ୟ କରୁଛେ, ଯୋଉଠି କାମ କରୁଛେ, ଯେମିତି କିଏ ଯଦି ମାଇନ୍ସରେ ଡ୍ୟୁଟି କରୁଛନ୍ତି, ସେଠି ଯଦି ଯୋଉମାନଙ୍କ ସହିତ ଆମର ଚିହ୍ନା ପରିଚୟ ଏତେ ଭଲ ନାହିଁ କି ଭଲ ସୁସମ୍ପର୍କ ନାହିଁ, ତାଙ୍କ ଲିଷ୍ଟ ବି ଆମେ କରିପାରିବା। ଆଉ ତାଙ୍କୁ ନେଇକି କଣ କରିବା ନା ଆମେ ଗୋଟେ ମାନେ ଦ୍ୱିତୀୟ ନମ୍ବର ଲିଷ୍ଟ ରଖିବା। ଫାର୍ଷ୍ଟ ଲିଷ୍ଟ ଆମ ନିଜ ଲୋକ ରହିଲେ, ଦ୍ୱିତୀୟ ନମ୍ବର ଲିଷ୍ଟ ଆମେ ତାଙ୍କର ନାଁ ରଖିପାରିବା, ସେମିତି ଲୋକ ଲିଷ୍ଟ କରିବା। କାହିଁକି ନା ଦେଖନ୍ତୁ, କେତେବେଳେ ଯେ ଆମକୁ ଯିଏ ଶତ୍ରୁ ଭାବୁଛି ସେ ଲୋକ ମିତ୍ର ବନିଯିବ, କିମ୍ବା ଯିଏ ଆମ ସହିତ ଆଜି ମିତ୍ର ହେଇକି ସିଏ କେତେବେଳେ ଶତ୍ରୁ ବନିଯିବ, ତାର କିଛି କହିପାରିବାନି, ଠିକ ଠିକଣା ନୁହଁ। କାହିଁକିନା ନିଜ ଲୋକ ଠିକ ସମୟରେ ଆମକୁ ଗୋଇଠା ମାରି ଦେଇଥାନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ପର ଲୋକ ଯୋଉମାନେ ଅଛନ୍ତି, ସେ ଲୋକମାନେ ଆମକୁ ମାନେ ବହୁତ ବଡ ମାନେ ହେଲ୍ପ କରିଥାନ୍ତି। ତ ତେଣୁକରି କିଏ କେତେବେଳେ କଣ ହବ, କିଏ କେତେବେଳେ ଶତ୍ରୁ ବନିବ, କିଏ କେତେବେଳେ ମିତ୍ର ବନିବ, ସେ କଥା ତ ଆମେ ଜାଣିନାହିଁ। ବଟ ଆମ କାମ ଅଛି କଣ ନା ତାଙ୍କୁ ନେଇକି ବିଜନେସ ପ୍ଲାନ୍ ଦେଖେଇବା। ତାଙ୍କୁ ଆମେ ଯଦି ବିଜନେସ ପ୍ଲାନ୍ ଦେଖାଉଛେ, ବିଜନେସ ଯଦି ଆମେ ଶୋ କରୁଛେ, ତାହେଲେ ସେ ଜିନିଷ ଆମେ ବେନିଫିଟ ସୁନିଶ୍ଚିତ ଆମେ ପାଇପାରିବା। ତ ଏଥିପ୍ରତି ଆପଣମାନେ ବିଶେଷ ଧ୍ୟାନ ଦେବେ। କାହିଁକିନା ଯଦି ମନେକର ଯେ ଆପଣଙ୍କର ସ୍ତ୍ରୀ, ୟାନି କି ଆପଣଙ୍କର ମିସେସ୍ କୌଣସି ବି ମାନେ ଚାକିରି କରୁଛନ୍ତି, ଯେକୌଣସି ଜାଗାରେ ବି ଯଦି ଚାକିରି କରୁଛନ୍ତି, ତାହେଲେ ଆପଣ କଣ କରିବେ ନା ସେ ତାଙ୍କର ସହକର୍ମୀ ମାନଙ୍କୁ ବି ଆପଣ ଲିଷ୍ଟରେ ରଖିପାରିବେ। ଇଏ ବି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି। ଯିଏ ଯେକୌଣସି ଜାଗାରେ ବି ଅଛନ୍ତି, ତ ଯିଏ ଯୋଉଠି ଚାକିରି କରୁଛନ୍ତି କି ଆପଣଙ୍କର ମିସେସ୍ ମାନେ ଯଦି ଚାକିରି କରୁଛନ୍ତି କି ଯେକୌଣସି ସେକ୍ଟର ବି ଅଛନ୍ତି, ତାହେଲେ କିଏ ଅଙ୍ଗନବାଡି ଅଛନ୍ତି କି କୌଣସି କିଏ ଆଶାକର୍ମୀ ଅଛନ୍ତି କି ଯେକୌଣସି ବି ହଉ, ତାହେଲେ ସେମାନଙ୍କ ଲିଷ୍ଟ ବି ଆମେ କଣ କରିବା ନା ଆମେ ତାଙ୍କ ଲିଷ୍ଟ ବି ରଖିପାରିବା, ତାଙ୍କ ଲିଷ୍ଟ ବି ଆମେ ବନେଇ ପାରିବା। ଯେମିତି ମୁଁ ପ୍ରଥମ କହିଲି, ମୁଁ ମୋର ଲିଷ୍ଟ ବନଉଛି, ସ୍ତ୍ରୀର ବନେଇବି, ବାପାଙ୍କର ବି ବନେଇବି, ମାଙ୍କର ବନେଇବି। ଯେକୌଣସି ଯଦି ବାପା ଆପଣମାନଙ୍କର ଜବରେ ଅଛନ୍ତି, ତାହେଲେ ବାପାଙ୍କର ସାଙ୍ଗସାଥି ବି ଆପଣ ଲିଷ୍ଟରେ ରଖିପାରିବେ, ତାଙ୍କୁ ବି ଆପଣ ଏ ବିଜନେସ ପାଇଁ ପ୍ରମୋଟ କରିପାରିବେ, ତାର କିଛି ଅସୁବିଧା ନୁହଁ। ଇଏ ତ ଗଲା ଆପଣଙ୍କର ଇରେ। ବର୍ତ୍ତମାନ ହଉଛି ଏନ୍। ଏନ୍ ହଉଛି କଣ? ନାଇବର୍ସ, ୟାନି କି ଆପଣଙ୍କର ଯୋଉ ନିଜର ଆଖପାଖ ପଡୋଶୀ ଘର ହେଲା କି ନିଜର ମାନେ ସାହି ପଡ଼ିଶାର ଯୋଉ ଲୋକମାନେ ଅଛନ୍ତି ଅଗଲ ବଗଲରେ, କିମ୍ବା ଆପଣ ଯଦି ଗୋଟେ ମାର୍କେଟ ରହୁଛନ୍ତି, ଭଡା ଘର ରହୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଅଗଲ ବଗଲ ସାଇଡ ଘର ହେଲା, ସେମିତି ଲୋକମାନଙ୍କୁ ଆମେ ଲିଷ୍ଟ କରିବା। କିମ୍ବା ଆପଣଙ୍କର ଅଜା ଘର କି ମାମୁଁ ଘର ଯୋଉ ଅଛନ୍ତି, ଅଜା ଘର, ସେ ଅଜା ଘରର ମାନେ ସାଇଡରେ ଯୋଉମାନଙ୍କୁ ଆପଣ ଭଲ ଭାବରେ ଚିହ୍ନିଛନ୍ତି, ୟାନି କି ଯାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି ମାମୁଁ ଘରେ, ସେମିତି ଲୋକଙ୍କର ବି ଆପଣ ଡାଇରେକ୍ଟ ଲିଷ୍ଟ ବନେଇ ପାରିବେ, ଅସୁବିଧା କିଛି ନୁହଁ।
ଯଦି ମାମୁଁ ଘର ଲୋକ କିଏ ଯଦି ଜଏନ୍ ନ ହେଇଛନ୍ତି, କିଛି ଯାଏ ଆସେ ନାହିଁ, ବଟ୍ ତାଙ୍କର ଅଗଲ ବଗଲ ଯଦି ଆପଣ କେବେ ଯାଉଛନ୍ତି କି 2 ଦିନ, 4 ଦିନ, 8 ଦିନ ରହିଲା ପରେ ଯାହା ସହିତ ଆପଣ ସାଙ୍ଗସାଥି ହଉଛନ୍ତି ନା, ସେ ଲୋକଙ୍କର ବି ଲିଷ୍ଟ ଆପଣ ରଖିପାରିବେ ବିଜନେସ୍ ପାଇଁ। ତାଙ୍କ ଲିଷ୍ଟ ବି ଯଦି ରଖୁଛନ୍ତି, ତାହେଲେ ତାଙ୍କୁ ବି ଆପଣ ବିଜନେସ୍ ପ୍ଲାନ୍ ଶୋ କରିବାରେ ବହୁତ ବଢିଆ ଅପରଚ୍ୟୁନିଟି ଅଛି ଆମ ଆପଣମାନଙ୍କ ପାଇଁ। ତ ବାକି ରହିଲା ଆଉ ଗୋଟେ ହଉଛି ଲାଷ୍ଟ ସବୁଠୁ ୟୁ ଫର ହଉଛି under known people। Unknown people ହେଲେ କଣ ନା, ଏଇ ତାଲିକାରେ ଏଭଳି ବ୍ୟକ୍ତିଙ୍କୁ ଆମେ ସାମିଲ କରିବା ଯାହାଙ୍କ ସହିତ ଆମେ ପୂର୍ବରୁ ପରିଚିତ ନାହୁଁ। ଅର୍ଥାତ୍ ବସ୍ କିମ୍ବା ଟ୍ରେନ କିମ୍ବା ଆପଣ ଏୟାରପୋର୍ଟରେ, ଏୟାରଲାଇନରେ, ପ୍ଲେନରେ ଚଢୁଥିଲା ବେଳେ କିମ୍ବା ଆପଣ କାହା ସହିତ ଆପଣଙ୍କର ଭେଟ ହେଲା, ଅଚିହ୍ନା ଲୋକ, ନମ୍ବର ମାନେ ଯାହାକୁ ଆପଣ ଚିହ୍ନି ନାହାନ୍ତି, କିମ୍ବା ଆପଣ ରାସ୍ତାଘାଟରେ ହାଲୋ ହାଇ ପାଇବାଲା, କୋଉଠି ବଜାର ଯାଇଛନ୍ତି ମାର୍କେଟ, ସେଠି ଆପଣ କୌଣସି ଲୋକ ସହିତ ଭେଟ ହେଲା, କିମ୍ବା କୋଉଠି ଆପଣ ଯାଉଛନ୍ତି ରାସ୍ତାରେ କାହାକୁ ଲିଫ୍ଟ ଦେଲେ, ତା ସହିତ